ଓଡ଼ିଶାରେ ନିର୍ବାଚନୀ ପ୍ରଚାର ପାଇଁ କୋରାପୁଟ ଜିଲ୍ଲା ଜୟପୁର ଗ୍ରସ୍ତରେ ଆସିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ମୋଦିଜୀ ପ୍ରଥମେ ବିମାନ ଯୋଗେ ଛତିଶଗଡ଼ ଜଗଦଲପୁରରେ ପହଞ୍ଚିବା ପରେ ସକାଳ 9 ଘଟିକା 30 ମିନିଟ୍ରେ ହେଲିକପ୍ଟର ଯୋଗେ ଆସି କୋରାପୁଟ ଜିଲ୍ଲା ଜୟପୁର ନିକଟ ଏକମ୍ବା ପଡ଼ିଆଠାରେ ପହଞ୍ଚିବେ। ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ବିଜେପି ସଂକଳ୍ପ ସମାବେଶରେ ଯୋଗଦେଇ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ମୋଦି। ବିଭିନ୍ନ ମୌଳିକ ପ୍ରସଙ୍ଗ ଉପରେ କର୍ମୀଙ୍କ ସହ ଆଲୋଚନା ମଧ୍ୟ କରିବେ। ସେ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରଥମେ ପ୍ରସ୍ତୁତି କାର୍ଯ୍ୟରେ ଶିଥିଳତା ହେବା ଦେଖି ଏସ୍ଡିପିଓ ଅଫିସରଙ୍କ କଡ଼ା ତାଗିଦ ପରେ ପୋଲିସ ଏସ୍ଡିଓ ଏବେ କାର୍ଯ୍ୟରେ ଦେଖାଇଛନ୍ତି ତତ୍ପରତା। ବମ ସ୍କ୍ୱାଡ୍, ସନ୍ଧାନୀ କୁକୁର ଜରିଆରେ ଜାଗା ଜାଗାରେ ତନଖ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କେନ୍ଦ୍ରକୁ ଆସିଛନ୍ତି ଏସ୍ଡିପିଓ ଓ SDO group. DIG Himanshu Lal, SP KB ସିଂଙ୍କ ସହ ପୁରା ପୋଲିସ ଫୋର୍ସ ଏକମ୍ବା ପଡ଼ିଆରେ ଉପସ୍ଥିତ ଅଛନ୍ତି। ଏହି ବିଜୟ ସଂକଳ୍ପ ସମାବେଶରେ ପ୍ରଧାନମନ୍ତ୍ରୀଙ୍କ ସହ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, କୋରାପୁଟ ଲୋକସଭା ଭାଜପା ପ୍ରାର୍ଥୀ ଜୟରାମ ପାଙ୍ଗି, ନବରଙ୍ଗପୁର ଲୋକସଭା ଭାଜପା ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ସମେତ 14ଟି ବିଧାନସଭା ପ୍ରାର୍ଥୀ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 2 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମକୁ ଆଖି ଆଗରେ ରଖି ପୋଲିସ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।